Look at me, look at me. Yay! Yes, you want to touch? You want to touch? Oh. Hi friends, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟ୍ରାଭେଲ୍ ବ୍ଲଗ୍ ମୁଁ ଆମେରିକାରୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜି ଗୋଟେ କୁଆଡ଼େ ବୁଲିବାକୁ ଯିବା। କୁଆଡ଼େ ଯିବା ଆଜି? ମୁଁ ଭାବୁଛି ଆଜି ଆପଣମାନଙ୍କୁ ଗୋଟେ ଜଙ୍ଗଲ ଭିତରକୁ ନେଇକି ଯିବି। ଚାଲନ୍ତୁ, ଜଙ୍ଗଲ ଭିତରକୁ ଯିବା, ଟିକେ ବସିବା ଆଉ ଦୁଃଖ ସୁଖ କରିକି ଆସିବା।
In a quarter mile, turn left onto Old Federal Hill Road.
ପହଞ୍ଚିଗଲେ। ଚାଲ, ଏବେ ଗାଡ଼ିରୁ ଓହ୍ଲେଇ ପଡ଼ିବା। ଓହ୍ଲେଇ ପଡ଼ିକି ଆଉ ଭିତରକୁ ଯିବା, ଦେଖିବା ପାର୍କ ଭିତରେ କ'ଣ ଅଛି। ରକ୍ ଷ୍ଟେଟ୍ ପାର୍କ। ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ, ମାନେ ଆଗରୁ ସବୁ ଲୋକମାନେ ପୁରା ଆସିକି ଟେଣ୍ଟ ଫେଣ୍ଟ ସବୁ ପକେଇକି ଅଛନ୍ତି। ଆଉ ମାନେ ଗ୍ରିଲ୍ ଫ୍ରିଲ୍ କରିବା ପାଇଁକା ଏଠି ଆଗରୁ ହିଁ ସବୁ ଗ୍ରିଲ୍ ମେସିନ୍, ଆଉ ପିଲାମାନଙ୍କ ପାଇଁକା ସବୁ, ଛୋଟ ଛୁଆମାନେ ସବୁ ଯେଉଁ ଖେଳିବା ପାଇଁକା ସବୁ କିଛି ସୁବିଧା ଅଛି ତା ଭିତରେ, ଦେଖନ୍ତୁ। ଆଉ ତାପରେ ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି। ଚାଲନ୍ତୁ, ଆମେ ବି କାହିଁ ଲେଟ୍ କରିବା, ଆମେ ବି ଆମର ଟେଣ୍ଟ ପକାଇଦେବା। ଆଉ ସବୁ ଦେଖନ୍ତୁ, ମାନେ ଯେଉଁ ଟେଣ୍ଟ ପକାଇଦେଲା ପରେ ଆମେ ସବୁ ଆମ ସାଙ୍ଗରେ ସବୁ ଯେଉଁ ଜିନିଷପତ୍ର ନେଇକି ଆସିଛୁ, ତା ଭିତରେ ସବୁ ପୁରେଇ ଦେଇକି ଜଙ୍ଗଲ ଭିତରେ ପଶିବୁ, ଦେଖିବା କ'ଣ କ'ଣ ଅଛି ତା ଭିତରେ। ଆଉ ଏଇଠି ଦେଖନ୍ତୁ, ଆମେ ଯେଉଁ ଏଇଠି ଯେଉଁ ସବୁ ଯେମିତି ସବୁ ଟେଣ୍ଟ ପକାଇଛନ୍ତି ନା, କେତେ ବଡ଼ ବଡ଼ ଟେଣ୍ଟ ସବୁ ଯେଉଁ ଦେଖେଇଲି ପକାଇଛନ୍ତି। ଏଇଠି ଦେଖନ୍ତୁ, ଯେଉଁ ଟେଣ୍ଟଟା ମାନେ କେଉଁ ଟାଇପ୍ର ହେଇଥାଏ ଆଉ କେଉଁ ଟାଇପ୍ର ମାନେ ଫିକ୍ସ କରିକି ତାକୁ ମାନେ ପକେଇକି ସବୁ ରୁହନ୍ତି ତା ଭିତରେ। ମୁଁ ଏଠି ଦେଖାଉଛି ଆପଣମାନଙ୍କୁ, ଆପଣ ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଲେକ୍ଟେ ଅଛି, ବଢ଼ିଆ ଦେଖାହେଉଛି ନା ଲେକ୍ଟା? ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଲେକ୍ଟେ ଅଛି। ଆଉ ମାନେ ବହୁତ ପଥର ଅଛି ବୋଲି ବୋଧେ ସେଥିପାଇଁ ଲେଖା ହେଇଛି କି ରକ୍ ଷ୍ଟେଟ୍ ପାର୍କ। ବହୁତ ପଥର, ମାନେ ଖାଲି ପାଦରେ ତା ଭିତରକୁ ଯାଇ ହେବନି, ବହୁତ ମାନେ ବହୁତ ପଥର। ଏଇଠି ଦେଖନ୍ତୁ, ତା ଚାରିପାଖ ଏତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ଆପଣ ମାନେ ଦେଖନ୍ତୁ, ପୁରା ଜଙ୍ଗଲ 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 ଜଙ୍ଗଲ, ତା ମାନେ ଚାରି ଆଡ଼ଟା ପୁରା ଜଙ୍ଗଲ। ଆଉ ପୁରା ଜଙ୍ଗଲ ଭିତରୁ ପାଣିଟା ମାନେ ପୁରା ବୋହି ବୋହିକି ଆସୁଛି। ଆଉ ପାଖରେ ଗୋଟେ ଅଛି କିଲଗୋରେ ୱାଟରଫଲ୍। ମୁଁ ଆପଣଙ୍କୁ ଦେଖେଇଛି ଭିଡ଼ିଓରେ, ମୁଁ ଯାଇଥିଲି କିଲଗୋରେ ୱାଟରଫଲ୍ ପାଖକୁ, ମୁଁ ଆପଣଙ୍କୁ ସେ ଭିଡ଼ିଓଟା ଦେଖେଇଛି, ଆପଣ ଯଦି ଦେଖିଥିବେ। ସେଇ ଯେଉଁ ୱାଟରଫଲ୍ର ପାଣି ଗୁଡ଼ାକ ମାନେ ଦେଖନ୍ତୁ, ମାନେ କେଉଁ ଟାଇପ୍ର ଆଉ ଗୋଟେ ଜାଗାକୁ ମାନେ ବୋହିକି ଆସୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ବହୁତ ପଥର ଅଛି ବି, ତା ଭିତରଟା ବହୁତ ପଥର ଅଛି। ଆଉ ପାଣି ଗୁଡ଼ା ଏତେ କ୍ଲିନ୍ ନା, ମାନେ ବହୁତ ବହୁତ କ୍ଲିନ୍। ଆମେ ତ ପୁରା କୂଳରେ ଅଛୁ ଆଉ ଏତେ କ୍ଲିନ୍, ମାନେ ସେ ପାଣି ଭିତର ପଥର ଗୁଡ଼ାକ ମାନେ ପୁରା ଭିଜିବଲ୍ ହେଉଛି, ମାନେ ସେ ପଥରଟା ପୁରା ବଢ଼ିଆ ଭାବରେ ପୁରା ଦେଖା ହେଉଛି। ଆଉ ଏଇଠି ଦେଖନ୍ତୁ ମୋ ଝିଅକୁ। ମୋ ଝିଅ ମାନେ ପାଣି ଦେଖିକି ସେମାନେ କେଉଁ ଟାଇପ୍ର ହେଉଛି। ଆଉ ମାନେ ଆଉ କେଉଁଠି ଗଲେ ସେ ଏତେ ଏନ୍ଜୟ କରିବନି, ଏତେ ଖୁସି ହେବନି, କିନ୍ତୁ ପାଣି ଯେଉଁଠି ପାଣି ସେ ଦେଖିବ, ସି ବିଚ୍ ହଉ କି ଏଇ ଟାଇପ୍ର ଲେକ୍ କି ମାନେ କେଉଁଠି ସେ ପାଣି ଦେଖିବ, ମାନେ ତାର ଖୁସି କହିଲେ ନ ସରେ। ଆଉ କହିବ ମୁଁ କି 24 ଘଣ୍ଟା ମୁଁ ପାଣିରେ ମାନେ ବୁଡ଼ିକି ରହିବି। ଆଉ ସେ ମାନେ ଖାଇବନି ବି, ସେ ଟାଇମ୍ରେ ତାକୁ ଖାଇବାକୁ ଦେଲେ ବି ସେ ଖାଇବନି। ତାର ମାନେ ସେ ଏଇ ଟାଇପ୍ର ଏତେ ଖୁସି ଅଛି ସେ ପୁରା ମାନେ ପୁରା ବଢ଼ିଆକିରି ଏନ୍ଜୟ କରୁଛନ୍ତି ପୁରା ପାଣି ଭିତରେ।
ଗାଧଉଛି।
ମୋ ଝିଅ ତ ଗାଧେଇ ପଡୁଛି ପୁରା, ପାଣିକୁ ନେଇ ମୁହଁରେ ଫୁହରେ ଲଗେଇକି ସେ ମାନେ ପୁରା ଗାଧେଇ ପଡୁଛି।
बिटन बिटन मामा फोन पकड़ी है।
कितना पैर लगो है।
अरे आ जाओ फिर से।
କଫି ଆଣିକି।
कौन चाहिए?
ଲେଗ୍ ମାମା, ଲେଗ୍ ମୁଭ୍ କର।
ए विराज, वाह, रो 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 ये बोट।
ଟୋଟାଲି ପାଣିରୁ ବାହାରକୁ ବାହାରୁନାହାନ୍ତି। ଜଣେ ମାନେ ପାଣି ଭିତରେ ଥରୁଛି, ତଥାପି ବାହାରୁନି। ଆଉ ଜଣେ ପୁରା ପର୍ପଲ୍ କଲର୍ ହେଇଗଲାଣି ତାର ଓଠ ଗୁଡ଼ାକ, ତଥାପି ସେ କହୁଛି କି ଜୀବନ। ତାକୁ ଟାଣି ଟାଣିକି ନେଇକି ଆସିକି ଦୁଇ ଜଣଙ୍କୁ ବସେଇଛୁ ଏଠି। ନେଚର୍ ସେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି, ମାନେ ଆପଣ ବିଲିଭ୍ କରିପାରିବେନି। ମୁଁ ତ ଆପଣଙ୍କୁ ଜଷ୍ଟ ଖାଲି ଗୋଟେ ଭିଡ଼ିଓ ହିଁ ଦେଖାଉଛି, ବିଲିଭ୍ କରିବେନି, ଏତେ ସୁନ୍ଦର ଅଛି ନା, ମାନେ ଚାରି ପାଖରେ ମାନେ ଗୋଟେ ସାଇଡ଼୍ ପୁରା ଜଙ୍ଗଲ ଅଛି ଆଉ ପାଣିଟା ବୋହିକି ଆସୁଛି। ତାର ଆରପଟ ସାଇଡ଼୍ରେ ନା ପୁରା ଅରେଞ୍ଜ କଲର୍ର ଫୁଲ ଗୁଡ଼ାକ ଫୁଟିକି ଅଛି। ତା କୂଳ ଜାଗା ନା ପୁରା ଅରେଞ୍ଜ କଲର୍ ଫୁଲ ଗୁଡ଼ା ଫୁଟିକି ଅଛି। ଆଉ ତା ସହିତ ଯେଉଁ ପାଣି ଭିତରର ମାନେ ପଥର ଗୁଡ଼ାକ, ଆଉ ପାଣି ଏତେ କ୍ଲିଅର୍ ଅଛି ଆଉ ଏତେ କ୍ଲିନ୍ ଅଛି ନା, ପଥର ଗୁଡ଼ାକ ପୁରା ବଢ଼ିଆ, ମାନେ ପୁରା ଚିକ୍ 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 ପଥର ଗୁଡ଼ା ମାରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଜାଗାଟା? ମୋତେ ଲାଗୁଛି କି ଆପଣମାନଙ୍କୁ ବି ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଅଛି, ମାନେ ବହୁତ ସୁନ୍ଦର ଅଛି, ମାନେ ପୁରା ଯେଉଁ କୁହନ୍ତି ନା ପୁରା ଦିଲ ଖୁସି ହେଇଯିବ, ପୁରା ସେଇଭଳିଆ ଜାଗାଟା ଥିଲା। ଆଉ ମାନେ ବହୁତ ସୁନ୍ଦର ଥିଲା ଜାଗାଟା। ଆଉ ଏଇ ଜାଗାର ନାଁ ହେଉଛି ରକ୍ ଷ୍ଟେଟ୍ ପାର୍କ, ଆଉ ଏଇଟା ହେଉଛି ମେରିଲ୍ୟାଣ୍ଡରେ ହିଁ ଲୋକେଟେଡ଼। ଆମ ଘରଠାରୁ ବେଶୀ ଦୂର ନୁହଁ। ବେଶୀ ଆମ ଘରଠାରୁ ଆସିଲା ବେଳକୁ ବୋଧହୁଏ 30-45 ମିନିଟ୍ସ ଏମିତିକା ନେଇଥିଲା ଟାଇମ୍। ଆଉ ମାନେ ଜାଗାଟା କିନ୍ତୁ ବହୁତ ସୁନ୍ଦର ଥିଲା, ମାନେ ପୁରା ଜଙ୍ଗଲ ଜଙ୍ଗଲ ଭିତରେ ଦେଇକି ଆସିବ ଆଉ ବହୁତ ବଢ଼ିଆ ଥିଲା। ଆଉ ହୋପ୍ କି ଆମ ଭିଡ଼ିଓ ଆପଣମାନଙ୍କୁ ବି ପସନ୍ଦ ଆସିଥିବ। ଆପଣ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଆଜି ପାଇଁ ଏତିକି ରହିଲି, ବାଏ।